ଲାଲଗଡ଼ରେ କରୋନାର କାୟା। ମାଲକାନଗିରି ଜିଲ୍ଲାରେ ବଢୁଛି ସଂକ୍ରମଣ। ଗୋଟିଏ ଦିନରେ ବାହାରିଲେ 21 ନୂଆ ସଂକ୍ରମିତ। ଏହାକୁ ମିଶାଇ ମାଲକାନଗିରି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 47କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 25 ଥିବାବେଳେ ସୁସ୍ଥ ହୋଇଛନ୍ତି 22 ଜଣ। ଗତ ସପ୍ତାହେ ଭିତରେ ଜିଲ୍ଲାରୁ ବାହାରିଛି 26ଟି ପଜିଟିଭ କେସ୍। ଗତ 24 ଘଣ୍ଟାରେ ରାଜ୍ୟର 15 ଜିଲ୍ଲାରୁ ନୂଆ 108 ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 95 ଓ ଲୋକାଲ କେସ୍ ରହିଛି 13ଟି। ରାଜ୍ୟରେ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 4163କୁ ବୃଦ୍ଧି ପାଇଛି। ବଢୁଛି ସଂକ୍ରମଣ, ତା ସହ ରାଜ୍ୟରେ ସୁସ୍ଥତା ହାର ବି ଅଧିକ। ପାଖାପାଖି 3000 ଆକ୍ରାନ୍ତ ଭଲ ହେଲେଣି। କୋଭିଡ ହସ୍ପିଟାଲରୁ ଘରକୁ ଫେରିଲେଣି ମୋଟ ଆକ୍ରାନ୍ତଙ୍କ 71%। ଗତ 24 ଘଣ୍ଟାରେ ଆକ୍ରାନ୍ତଙ୍କ ଅପେକ୍ଷା ଆରୋଗ୍ୟ ହୋଇଛନ୍ତି ଅଧିକ, ଆଉ 120 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା 2974, ଆକ୍ଟିଭ କେସ୍ ରହିଛି 1175। 11 ଜଣଙ୍କର ଜୀବନ ନେଇଛି ପ୍ରାଣଘାତୀ ଭାଇରସ। ଅଧା ଓଡ଼ିଶାରେ 3 ଅଙ୍କ ଉପରେ ରହିଛି corona positive case. Ganjam, Khordha, Cuttack, Jajpur, Balasore, Kendrapara, Bhadrak, Puri, Jagatsinghpur, Balangir, Kandhamal, Sundargarh, Mayurbhanj, Nayagarh ଓ ଗଜପତି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 3418। ମୋଟ ଆକ୍ରାନ୍ତଙ୍କର 82% କେବଳ ଏହି 15ଟି ଜିଲ୍ଲାରୁ ଅଛନ୍ତି। 5ଟି ଜିଲ୍ଲାରେ 50ରୁ 100 ଭିତରେ ରହିଛି ସକ୍ରିୟ କରୋନା ମାମଲା। ବାକି 14 ଜିଲ୍ଲାରେ 10ରୁ 50 ଭିତରେ ଆକ୍ଟିଭ କେସ୍ ରହିଛି। କରୋନା ମୁକ୍ତ ରହିଛି ନବରଙ୍ଗପୁର ଜିଲ୍ଲା। Bureau report, Kalinga TV.